ଆମେ ଏ ପର୍ଯ୍ୟନ୍ତ ପ୍ରେତକୁ ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, କେତେ ଶଯ୍ୟାଦାନ, ଧେନୁଦାନ, ବୃଷୋତ୍ସର୍ଗ, ଚନ୍ଦନ ଧେନୁ ଉତ୍ସର୍ଗ, କପିଳା ଧେନୁଦାନ, ଅନେକ ଦକ୍ଷିଣା, ଅନେକ କର୍ମ ଆମେ ପିତୃ ପାଇଁ କରିସାରିଲା ପରେ ଆଜ୍ଞା ରାତ୍ର ପ୍ରହରରେ ପ୍ରେତକୁ କେମିତି ବିଦାୟ ଦିଆଯିବ, ପ୍ରେତ ସବୁଦିନ ପାଇଁ ଏ ଘରୁ କେମିତି ଯିବ, ଯିଏ ଆପଣଙ୍କ ପିତା, ଯିଏ ଆପଣଙ୍କ ପାଇଁ ଏତେ ନିଜର ଥିଲା, କିଛି ସମୟ ପୂର୍ବରୁ ଶଯ୍ୟାଦାନ ସମୟର ପୂର୍ବରୁ ଆପଣ ଦେଖିବେ ଶଯ୍ୟାଦାନ ବେଳେ ସମସ୍ତେ କେମିତି କାନ୍ଦୁଥିବେ, କାନ୍ଦି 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 କିଏ କିଏ ବେହୋସ ହେଇ ପଡ଼ନ୍ତି। ଝିଅ କହୁଥିବ ବାପା ଚାଲିଗଲ, ବାପା ଚାଲିଗଲ, ମତେ ଆଉ କିଏ ସ୍ନେହ କରିବ? ପୁଅ କହୁଥିବ ବାପା ବାପା ବାପା। ସବୁ ମିଛ, ସବୁ ମିଛ। ଝିଅକୁ ପଚରାଯିବ ତୁ ଯଦି ବାପାକୁ ଭଲ ପାଉଛୁ ରେ, ପୁଅକୁ ପଚରାଯିବ ତୁ ବାପାକୁ ଭଲ ପାଉଛୁ, ତେବେ ଇଏ ସୂକ୍ଷ୍ମ ଶରୀରର ପ୍ରେତଟାକୁ ତୋ ପାଖରେ ରଖିବୁ ତ? ଝିଅର କାନ୍ଦ ବନ୍ଦ ହେଇଯାଏ, ପୁଅର ମୋହ ବନ୍ଦ ହେଇଯାଏ, ସମସ୍ତ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ପରିବାର, ସ୍ତ୍ରୀ ବିକୁ ପଚରାଯାଏ ଯଦି ସ୍ତ୍ରୀ କ'ଣ କହିବ? ସମସ୍ତେ କହିବେ ନା ନା ନା, ଆଉ ରହିକି ଲାଭ କ'ଣ, ତାଙ୍କୁ ଶୀଘ୍ର ବିଦା କର, ବିଦା କର, ବିଦା କର, ବିଦା କର। ଇଏ ସମସ୍ତ ଶୁଣି ସାରିଲା ପରେ ପ୍ରେତର ଆଖିରୁ ଧାର ଧାର ଲୁହ ଝରିଥାଏ। ସିନା ପ୍ରେତ ଶରୀରଟା କାହାକୁ ଦେଖାଯାଏ ନା, ସୂକ୍ଷ୍ମ ଶରୀର, ତଥାପି ବି ମନ ଭିତରେ ଅନେକ କୋହ ଧରି ପ୍ରେତର ମୋହ ଛାଡ଼ିଥାଏ ତାର ପରିବାରରୁ। ଆଜ୍ଞା ଗୋଟିଏ ଦିନ ଭିତରେ ଜାଣିଗଲା ଏମାନେ ସମସ୍ତେ ମୋର ପର, କିଏ ମୋର କିଏ ତୋର, ଇଏ ମୋର ତୋର ବିଚାରରେ ହେ ଭଗବାନ ମୁଁ ଏମାନଙ୍କ ପାଇଁ କ'ଣ ନ କରିଛି, ଏମାନେ ଆଜି ମୋତେ ଘରୁ ତଡ଼ି ଦେବା ପାଇଁ ଯେପରି ସମସ୍ତେ ପ୍ରସ୍ତୁତ ହେଲେଣି, ଜାଗ୍ରତ ହେଲେଣି, କେମିତି ବିଦା କରିବେ, କେମିତି ବିଦା କରିବେ, କେମିତି ବିଦା କରିବେ। ଦେଖନ୍ତୁ, ଏଇ ହେବ ବିସର୍ଜନ ପ୍ରକ୍ରିୟା, ଏଇ ହେବ ମାୟାର ଖେଳ। ସେଇଥିପାଇଁ ଧନରେ ମିଛ ମାୟା ସଂସାରରେ କେହି ନୁହେଁ କାହାରରେ, ସର୍ବେ ଏକା ଏକା ଅଭିନୟ ସାରି, ସର୍ବେ ଏକା ଏକା ଅଭିନୟ ସାରି, ବାହୁଡ଼ିବେ କାଳ ବଳେ ଗୋବିନ୍ଦେ, ବାହୁଡ଼ିବେ କାଳ ବଳେ। 10 ଦିନ ପରିଯନ୍ତେ ଜ୍ଞାତି ପୁତ୍ର ଦାରା, 10 ଦିନ ପରିଯନ୍ତେ ଜ୍ଞାତି ପୁତ୍ର ଦାରା, ଲୋକ ଦେଖାଣିଆ ଦୁଃଖ କରନ୍ତି ସେ ପରା।